ନମସ୍କାର, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ DBT ହୋଇଛି କି ନାହିଁ କେମିତି ଚେକ୍ କରିବେ? ଯଦି ତୁମେ DBT କରିନ ତୁମ ବ୍ୟାଙ୍କ ଆକାଉଣ୍ଟରେ, ତ ତୁମେ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ତେଣୁ DBT କରିବା ବହୁତ ଇମ୍ପୋର୍ଟାଣ୍ଟ। ତ ପ୍ରଥମେ ତୁମେ କ୍ରୋମ୍ ବ୍ରାଉଜରକୁ ଆସିବାକୁ ପଡ଼ିବ। ତାପରେ ଆପଣମାନେ ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ NPCI। ତାପରେ ପ୍ରଥମ ୱେବସାଇଟ୍କୁ ଓପେନ୍ କରନ୍ତୁ। ଏଇଟାରେ ତୁମେ ଦେଖିପାରୁଥିବେ କଞ୍ଜୁମର ଉପରକୁ ସାଇଡ଼୍ରେ ପ୍ଲସ୍ ଆଇକନ୍ ଅଛି, ଏଇଟାରେ ଆପଣମାନେ କ୍ଲିକ୍ କରିବେ। ତାପରେ ତଳେ ଆପଣମାନେ ଦେଖିପାରୁଥିବେ ଭାରତ ଆଧାର ସିଡ଼ିଂ ଏନାବଲ୍ ବେସ୍, ଏଇଟାରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏହିପରି ଇଣ୍ଟରଫେସ୍ ଆସିବ। ଉପରେ ଆପଣ ଦେଖିପାରୁଥିବେ ରିକ୍ୱେଷ୍ଟ ଫର୍ ଆଧାର ସିଡ଼ିଂ, ଏହି ଉପରେ ଆପଣ କ୍ଲିକ୍ କଲେ ତଳେ ଆପଣଙ୍କୁ କେତୋଟି ଅପସନ୍ ଦିଆଯିବ। ସେଇ ଅପସନ୍ ଭିତରୁ ଗେଟ୍ ଆଧାର ମ୍ୟାପ୍ଡ ଷ୍ଟାଟସ୍, ଏଇଟାରେ ଆପଣ କ୍ଲିକ୍ କରିବେ। ଏଠାରେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେଇଦେବେ। ତାପରେ ଏଠାରେ କ୍ୟାପଚା କୋଡ଼୍କୁ ଏଣ୍ଟର କରିବେ। ଆପଣଙ୍କ ମୋବାଇଲ ନମ୍ବରରେ ଗୋଟେ OTP ଯିବ, ସେ OTPକୁ ଏଠାରେ ଏଣ୍ଟର କରନ୍ତୁ।